ଭଗବାନ ଜଗନ୍ନାଥ ସର୍ବଦା ସମସ୍ତ ହିନ୍ଦୁଙ୍କ ହୃଦୟରେ ବାସ କରିଥାନ୍ତି। ସେ କଳା ଠାକୁର, ସେ ଭାବ ବିନୋଦିଆ, ସେ ମନୁଆ ଠାକୁର। ସବୁବେଳେ ସେ ନୂଆ ନୂଆ ବେଶ ଧରନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପ୍ରତିଦିନ ସକାଳରୁ ରାତି ପର୍ଯ୍ୟନ୍ତ ରତ୍ନବେଦୀରେ ଦିଅଁମାନେ ସୂତା, ରେଶମ କପଡ଼ା, ସୁନା ଅଳଙ୍କାର, ଫୁଲ, ତୁଳସୀ ପତ୍ର ଇତ୍ୟାଦିରେ ବିଭିନ୍ନ ବିଭିନ୍ନ ପୋଷାକ ପରିଧାନ କରନ୍ତି। ବିଭିନ୍ନ ପ୍ରକାରର ପୋଷାକ ଏବଂ ଫୁଲରେ ପରିଧାନ କରୁଥିବା ମନ୍ଦିରର ଏହି ସେବାଗୁଡ଼ିକୁ ଶୃଙ୍ଗାର ବୋଲି କୁହାଯାଏ। ବନ୍ଧୁଗଣ, କ'ଣ ଆପଣ କେବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ସମସ୍ତ ବେଶ ଦେଖିଛନ୍ତି କି ଏବଂ ସେ କେଉଁ ସମୟରେ କେଉଁ ବେଶ ଧାରଣ କରନ୍ତି ତାହା ଜାଣିବାକୁ ଚାହୁଁଛନ୍ତି କି? ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଗନ୍ତାଘରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ଏଠାରେ ଆମେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ସମସ୍ତ ବେଶକୁ ଉପସ୍ଥାପନ କରୁଛୁ। ପ୍ରଥମେ ଅବକାଶ ବେଶ। ପ୍ରତିଦିନ ମଙ୍ଗଳ ଆଳତୀ ପରେ ଏହି ବେଶ ଧାରଣ କରାଯାଏ। ଗାଧୋଇବା ସମୟରେ ପ୍ରଭୁ ଏହି ବେଶ ଧାରଣ କରିଥାନ୍ତି। ବଡ଼ ଶୃଙ୍ଗାର ବେଶ। ଏହି ବେଶ ପ୍ରତିଦିନ ରାତ୍ର ପହଡ଼ ପୂର୍ବରୁ ଧାରଣ କରାଯାଏ। ଏହି ବେଶରେ ଦିଅଁମାନଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସଜାଯାଇଥାଏ। ସୁନା ବେଶ। ବନ୍ଧୁଗଣ, ଏହି ବେଶ ଦିଅଁମାନଙ୍କର ଅତ୍ୟନ୍ତ ପ୍ରସିଦ୍ଧ ବେଶ ଅଟେ। ଏହି ବେଶ ବର୍ଷରେ 5 ଥର ପାଳନ କରାଯାଏ। ସାଧାରଣତଃ ଏହି ବେଶ ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ରଥଯାତ୍ରା ପରେ ରଥ ଉପରେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ଆୟୋଜନ କରାଯାଏ। ଏହି ବେଶରେ ଦିଅଁମାନେ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଏବଂ ଭାରୀ ଅଳଙ୍କାରମାନ ପିନ୍ଧିଥାନ୍ତି। କୁହାଯାଏ, ଏହି ବେଶକୁ ରଥ ଉପରେ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ପଦ୍ମ ବେଶ। ଏହି ବେଶ ମାଘ ମାସର ଅମାବାସ୍ୟା ଦିନ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଦିଅଁମାନଙ୍କୁ ସଜାଇବା ପାଇଁ ବହୁତ ଗୁଡ଼ିଏ ପଦ୍ମଫୁଲ ବ୍ୟବହାର କରାଯାଇଥାଏ। ଗଜ ଉଦ୍ଧାରଣ ବେଶ। ଗଜ ଉଦ୍ଧାରଣ ବେଶ ମାଘ ମାସ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ। ପୁରାଣରେ ବର୍ଣ୍ଣନା ଅଛି, ଦିନେ ଗଜରାଜ ନିଜ ଶୋଷ ମେଣ୍ଟାଇବା ପାଇଁ ନଦୀକୁ ଯାଇଥିଲେ ଏବଂ ସେଠାରେ ତାକୁ ଏକ କୁମ୍ଭୀର ଧରିନେଲା। ଗଜରାଜ ନିରୁପାୟ ଥିଲେ। ପଙ୍କ ହେତୁ ଗଜରାଜ ଧୀରେ ଧୀରେ ପାଣି ଭିତରକୁ ପଶିବାକୁ ଲାଗିଲେ। ସେ ପ୍ରଭୁ ବିଷ୍ଣୁଙ୍କର ଗୋଟିଏ ବହୁତ ବଡ଼ ଭକ୍ତ ଥିଲେ। ତେଣୁ ସେ ନଦୀରେ ଥିବା ପଦ୍ମଫୁଲକୁ ଟେକିଦେଇ ପ୍ରଭୁ ବିଷ୍ଣୁଙ୍କୁ ଶରଣରେ ଚାଲିଗଲେ ଏବଂ ଏହାପରେ ବିଷ୍ଣୁ ପ୍ରକଟ ହେଲେ ଏବଂ ସେହି କୁମ୍ଭୀରକୁ ବିନାଶ କରି ଗଜରାଜଙ୍କୁ ଉଦ୍ଧାର କଲେ ଏବଂ ସେହି ବେଶକୁ ଉପସ୍ଥାପନ କରେ ଗଜ ଉଦ୍ଧାରଣ ବେଶ। ଗଜାନନ ବେଶ। ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା ଅବସରରେ ଏହି ବେଶ ଆୟୋଜନ କରାଯାଏ। ଏହି ବେଶରେ ମହାପ୍ରଭୁଙ୍କୁ 108 ଗରା ସୁଗନ୍ଧିତ ପାଣିରେ ସ୍ନାନ କରାଯାଏ। ଘୋଡ଼ା ଲାଗି ବେଶ। ଏହି ବେଶ ମାର୍ଗଶିର ମାସର ଷଷ୍ଠ ଦିନରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଆୟୋଜନ କରାଯାଏ। ଏହି ଅବସରରେ ଦିଅଁମାନେ ଅଦ୍ଭୁତ ଶୀତବସ୍ତ୍ର ପରିଧାନ କରିଥାନ୍ତି। ନବାଙ୍କ ବେଶ। ଏହି ବେଶ ମକର ସଂକ୍ରାନ୍ତି ପୂର୍ବଦିନ ଘଟିଥାଏ। ବଣଭୋଜି ବେଶ। ଭାଦ୍ରବ କୃଷ୍ଣ ପକ୍ଷର ଦଶମୀରେ ଏହି ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି। ଦିଅଁମାନେ ବଣଭୋଜି କରିବାକୁ ଯାଉଥିବା ପରି ପୋଷାକ ଏହି ବେଶ ମାଧ୍ୟମରେ ପିନ୍ଧିଥାନ୍ତି। କାଳିଆ ଦଳନ ବେଶ। ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ଏହି ବେଶ ଆୟୋଜନ କରାଯାଏ। ଏହି ବେଶ ପାଇଁ ଏକ ବିରାଟ ସର୍ପ ନିର୍ମାଣ କରାଯାଏ ଏବଂ ସାପର ଫଣାକୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ରଖାଯାଏ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ନିଜ ବାଲ୍ୟ ଅବସ୍ଥାରେ କାଳିଆ ନାଗକୁ ଦଳନ କରିଥିଲେ। ଏହି ବେଶ କାଳିଆ ଦଳନକୁ ଉପସ୍ଥାପନ କରେ। ପ୍ରଳମ୍ବାସୁର ବେଶ। ଏହି ବେଶ ପ୍ରତିବର୍ଷ ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ପାଳନ କରାଯାଏ। ଭଗବାନ ବଳରାମ ପ୍ରଳମ୍ବାସୁର ନାମକ ରାକ୍ଷସକୁ ବଧ କରିଥିଲେ ଏବଂ ଏହି ବେଶ ଏହି ବଧକୁ ଉପସ୍ଥାପିତ କରେ। କୃଷ୍ଣ ବଳରାମ ବେଶ। ଏହି ବେଶ ସନ୍ଧ୍ୟା ସମୟରେ ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଆୟୋଜନ କରାଯାଏ।
ଏହି ବେଶରେ ଦିଅଁମାନଙ୍କୁ କୃଷ୍ଣ ଏବଂ ବଳରାମଙ୍କ ପରି ପୋଷାକ ପରିଧାନ କରାଯାଇଥାଏ। ରାଧା ଦାମୋଦର ବେଶ। ଆଶ୍ୱିନ ମାସର ଶୁକ୍ଳ ଏକାଦଶୀରେ ଏହି ବେଶ ପାଳନ କରାଯାଏ। ରାଧାକୃଷ୍ଣଙ୍କ ପ୍ରେମଲୀଳାକୁ ଏହି ବେଶ ଉପସ୍ଥାପନ କରେ। ଲକ୍ଷ୍ମୀ ନାରାୟଣ ବେଶ। ବନ୍ଧୁଗଣ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହା ସଂଗଠିତ ହୁଏ। ବାଙ୍କଚୂଡ଼ା ବେଶ। ଏହି ବେଶ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ତିଥିରେ ପାଳନ କରାଯାଏ। ତ୍ରିବିକ୍ରମ ବେଶ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଏହି ବେଶ କରାଯାଇଥାଏ। ଏହି ବେଶକୁ ଆଡ଼ଖିଆ ବେଶ ନାମରେ ମଧ୍ୟ ଜଣାଯାଏ। ଲକ୍ଷ୍ମୀ ନୃସିଂହ ବେଶ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ବେଶ ଆୟୋଜନ କରାଯାଏ। ଏହି ବେଶକୁ କେହି କେହି ଡାଲିକିଆ ବେଶ ନାମରେ ମଧ୍ୟ ଜାଣନ୍ତି। ନାଗାର୍ଜୁନ ବେଶ। ଦିଅଁମାନଙ୍କର ଏହି ବେଶ ଏକ ବିରଳ ବେଶ। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ଧରି ଚାଲେ, ସେହି ବର୍ଷ ପ୍ରଭୁ ଏହି ଅଲୌକିକ ବେଶ ଧାରଣ କରିଥାନ୍ତି। ଏହି ବେଶରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ମାତା ସୁଭଦ୍ରା ଯୁଦ୍ଧଭୂମିକୁ ଯିବା ଭଳି ପୋଷାକ ପରିଧାନ କରନ୍ତି। ବାମନ ବେଶ। ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଏହି ବେଶ ଆୟୋଜନ କରାଯାଏ। ଆମେ କହି ରଖିବାକୁ ଚାହୁଁ, ଏହା ପ୍ରଭୁ ବିଷ୍ଣୁଙ୍କର ପଞ୍ଚମ ଅବତାର ବାମନ ଅବତାରକୁ ବୁଝାଏ। ଶ୍ରାଦ୍ଧ ବେଶ। ଏହି ବେଶ ମାର୍ଗଶିର ମାସରେ 3 ଦିନ ଆୟୋଜନ କରାଯାଏ। ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପକ୍ଷରେ ପ୍ରଭୁ ଏହି ବେଶ ଧାରଣ କରିଥାନ୍ତି। ଏହି ବେଶରେ ପ୍ରଭୁ ନିଜର ପିତା ଦଶରଥ, ନନ୍ଦ ଏବଂ ବସୁଦେବଙ୍କୁ ପିଣ୍ଡଦାନ କରନ୍ତି। ଚାଚେରୀ ବେଶ। ଏହି ବେଶ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ରଘୁନାଥ ବେଶ। ଏହି ବେଶ ଚୈତ୍ର ମାସରେ ପାଳନ କରାଯାଏ। ଏହି ବେଶରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କର ଅବତାର ପରି ବେଶ ହୋଇଥାନ୍ତି। ରାଜା ରାଜେଶ୍ୱରୀ ବେଶ। ଏହି ବେଶ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ବେଶ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଚନ୍ଦନ ଲାଗି ବେଶ। ଏହି ବେଶ ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ଆୟୋଜନ କରାଯାଏ। ଏହି ବେଶରେ ସେବକମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପ କରିଥାନ୍ତି। ପ୍ରଭୁ ଜଗନ୍ନାଥ ଖାଣ୍ଟି ଓଡ଼ିଆ। ସେ ଉତ୍କଳର ଗୌରବ। ସେ ପ୍ରତି ଓଡ଼ିଆଙ୍କର ମଉଡ଼ମଣି। ବନ୍ଧୁଗଣ, ତାଙ୍କର ପ୍ରତିଟି ବେଶ ଓଡ଼ିଶାର ରୀତିନୀତିକୁ ବୁଝାଇଥାଏ। ବନ୍ଧୁଗଣ, ଏହି 24ଟି ବେଶ ପ୍ରଭୁ ଧାରଣ କରିଥାନ୍ତି। କେମିତି ଲାଗିଲା ଆଜିର ଭିଡ଼ିଓଟି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଦେଖିବାର ଅଛି, ଦୟାକରି ଗନ୍ତାଘର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆର ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।